ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜିର ସକାଳ କ'ଣ ଖାଉଛନ୍ତି ଦେଖନ୍ତୁ। ଇଏ ହେଉଛି ବାସି ପଖାଳ ଆଉ ଟମାଟର ଚକଟା। ହାଟରୁ ଆସିଛି ଏତେ ସାରା ପରିବା, ଆଉ ଆସିଛି ମାଛ। ଜଳଖିଆ ଆମର ଦେଖନ୍ତୁ, ମୁଁ ପରଟା ଟିକେ କରୁଛି। ତ ପରଟା ସାଙ୍ଗକୁ ଆଳୁ ଟିକେ ଭଜା ବସେଇ ଦେଇଛି। ଆଳୁ ଭଜା ହେଲେ ପରଟା ସାଙ୍ଗରେ ବହୁତ ମଜା। ସମସ୍ତେ ଟିକେ ଆଳୁ ଭାଜି ଦେଉଛି। ମୋ ପୁଅ ଟିଫିନ୍ ବି ନେଇକିରି ଯିବ, ଆମେ ସମସ୍ତେ ଘରେ ଖାଇବୁ। ସାଙ୍ଗମାନେ ଦେଖନ୍ତୁ, ଆମ ଘରକୁ ଗୋଟେ ନୂଆ ଖଟ ଆସିଗଲା। ଆମ ମା ଯେହେତୁ ତଳେ ଶୋଉଥିଲେ, ମା ଆଉ ମୋ ଭଣଜା ଯିଏ ରୁହନ୍ତି ସେ ତଳେ ଶୋଉଥିଲେ। ହେଲେ ଏଇଟା ଗୋଟେ ଖଟ ଥିଲା ଆଗରୁ, ଏଇଟା ଗୋଟେ ଖଟ ପଳେଇ ଆସିଲା। ଆଉ ଏଇଟା ଗୋଟେ ଗଧ ଗୋଟେ ଶୋଇଛନ୍ତି, କ'ଣ କରୁଛନ୍ତି କି ଜାଣି ସେ ପାଠ ସାଠ ସବୁ ଭୁଲି ଗଲେଣି। କାଲି ବସିକିରି ସ୍ୱପ୍ନ ଦେଖୁଛନ୍ତି ଶୋଇକିରି। ଦେଖୁଛନ୍ତି କେମିତି ଶୋଇକିରି ସ୍ୱପ୍ନ ଦେଖୁଛନ୍ତି ଆମ ବାବୁ। ତ ଏଇଟା ଖଟ ଗୋଟେ ଆସିଛି। ମୋ ଝିଅ ମୋ ପୁଅ ତ ବହୁତ ଖୁସି ହେଇଯାଇଛନ୍ତି ଖଟ ଦେଖିକିରି କାଲିଠାରୁ। ମାନେ ଦେଖନ୍ତୁ, ଆମ ଘରକୁ ଏତେ ସାରା ସବୁ ପରିବା ଆଣିଛନ୍ତି ହାଟରୁ ଆଜି, ଆଉ ମାଛ ବି ଆସିଛି ତା ସାଙ୍ଗରେ। ଘରକୁ ଆଜି ଜଣେ ଆସୁଛନ୍ତି, ନାନୀଟେ ହେବେ, ସେ ଆମ ଘରେ ଖାଇବେ ଆଜି ଲଞ୍ଚରେ। ତ ତେଣୁକରି ଆମେ ମାଛ ବେସର କରିବା, ଭାତଟେ ହେବ, ଡାଲି ଟିକେ ହେବ, ତା ସାଙ୍ଗକୁ ଆଉ ଟିକେ କ'ଣ ଭାଜିଦେବା। ତ ଏମିତି ସବୁ ପ୍ଲାନ୍ ଅଛି। ତ ଯାଉଛି ଜଲ୍ଦି ଜଲ୍ଦି କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ମୋ ସାଙ୍ଗରେ ପରିବା ଟିକେ ଅଲଗା ଅଲଗା କରିକି ରଖିବାରେ ସାହାଯ୍ୟ କରୁଛି। ଦେଖନ୍ତୁ ବାଇଗଣ କେମିତି ଚିହ୍ନିଛି ସବୁ। ସେଇଟା କ'ଣ ବେଟୁ?
ବାଇଗଣ।
ବାଇଗଣ। ଆଉ କ'ଣ କ'ଣ ଜାଣିଛୁ କହ?
ଇଟା ଇଟା ଇଟା।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ କହିପାରିବେ ଆପଣମାନେ? ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଇଟା ଯଦି କିଏ କିଏ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ। ତ ସାଙ୍ଗମାନେ, ଆଜି ଆମର ହାଟରୁ ଆସିଛି ମାଛ। ତ ଇଏ ହେଉଛି 2 କିଲି ମାଛ। ଆକୁ ମୁଁ ଧୋଇ ସାରିଲିଣି ଭଲରେ। ଯାଉଛି ତାକୁ ଲୁଣ ହଳଦୀ ଟିକେ ଗୋଳେଇ ଦେଇକିରି ରଖିଦେବା ଟିକେ। ତ ସାଙ୍ଗମାନେ, ମୁଁ ମାଛକୁ ଗୋଳେଇକିରି ଘୋଡ଼େଇକି ରଖିଦେଇଛି। ଇଆଡ଼େ ରନ୍ଧା ସରିଯାଉ, ତାପରେ ମାଛ ଲାଗି ମସଲା କରିବା ଚାଲନ୍ତୁ। ତ ଏଇଟା ମୁଁ ବେସର ବହୁତ ସାରା ନେଇଯାଇଛି। ତାପରେ ନେଇଯିବି ଟିକେ ଜିରା। ତାପରେ ମୁଁ ଏଇ 2ଟା ରସୁଣକୁ ବି ନେଇଯିବି, ସବୁକୁ ପକାଇଦେବା। ମସଲା ମାଛ ବେସରରେ ଟିକେ ରସୁଣର ବାସ୍ନା ନ ଆସିଲେ ଭଲ ଲାଗେନି, ତେଣୁକରି ମୁଁ ଦୁଇଟା ବଡ଼ ବଡ଼ ରସୁଣ ନେଇଯାଇଛି। ତ ମୁଁ ରସୁଣରେ ଚୋପା ଛଡ଼େଇନି, ମୁଁ ସେମିତି ହିଁ ବାଟିଦେବି। ସେଥିରେ ଦେଇଦେଉଛି ଟିକେ ପାଣି। ମୋ ଝିଅ କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ? କ'ଣ କରୁଛୁ କହିଦେ ଟିକେ। କ'ଣ ବାହାରିଗଲା? ମୋ ଝିଅର ରକ୍ତ ବାହାରିଗଲା। କ'ଣ କରୁଥିଲୁ ରକ୍ତ ବାହାରିଗଲା ବେଟା? ର ଭଲରେ ଦେଖେଇଲୁ, ର ଦୂରକୁ ଟିକେ ନେ, ବାସ୍। କ'ଣ କରୁଥିଲୁ ରକ୍ତ ବାହାରିଗଲା? ସାଙ୍ଗମାନେ ଦେଖନ୍ତୁ, ମୋର ବେସର ବି ବଟା ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଡାଲି ବଘରା ହେଇଗଲା, ଏଇଟା ବାଇଗଣ ଭଜା ବି ହେଇଗଲା। ଆଉ ଥରେ ବସିଛି। ସାଙ୍ଗମାନେ, ମୋର ଲେଟ୍ ହେଇଯାଇଥିଲା, ତେଣୁକରି ମୁଁ ଏପଟେ ତେଲ କଡ଼େଇ ଗରମ କରିକି ତେଲ ବି ଗରମ ହେଇଗଲାଣି। ମାଛ ଛାଣିଦେବୁ, ମାଛ ଚାଲନ୍ତୁ ସବୁ ଛାଣିଦେବା। ସାଙ୍ଗମାନେ, ମୋତେ ଏତେ ମାଛ ଭାଜିବା ପାଇଁ ବହୁତ ସମୟ ଲାଗିବ। ତ ଗୋଟେ ପଟେ ଏପଟେ ମାଛ ଭଜା ହେଉଛି ଦେଖନ୍ତୁ, ଗୋଟାଏ ଆସି ହେଲାଣି, ଲେଟ୍ ହେବ। ଗୋଟେ ପଟେ ମୁଁ ମସଲାଟାକୁ ବେସରଟା କରିବା, ଆମେ ଯେହେତୁ ବେସରଟାକୁ କଷି ଦେଉଛି। ତ କଡ଼େଇ ଗରମ ହେଇକିରି ତେଲ ଗରମ ହେଇଗଲା। ମୁଁ ସେଥିରେ କିଛିଟା ଟମାଟର କାଟିଛି, ପ୍ରାୟ 5ଟା ଟମାଟର କାଟି ଦେଇଛି, ତାକୁ ପକାଇଦେବି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ମୁଁ ସେଥିରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆମେ। ଟମାଟୋଟା ପୁରା ପୁରି ଟମାଟୋକୁ ମିଳିବା ପାଇଁ, ମାନେ ମିଶିବା ପାଇଁ ଛାଡ଼ିଦେବା। ଟମାଟୋ ମିଶିଗଲା ପରେ ତାପରେ ଆମେ ଏଥିରେ ବେସର ଯେଉଁ ରଖିଥିଲା ବାଟିକିରି ତାକୁ ପକାଇଦେବା। ଏଇଟା ଟିକେ ନରମ ହେଇଯାଉ, ପୁରା ମିଶିଯାଉ। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋଟା ପୁରା ମିଶିଗଲାଣି, ମାନେ ସିଝିଗଲାଣି। ତା ଉପରେ ଆମେ ସେଥିରେ ଆମ ହିସାବରେ, ଆପଣ ଆପଣଙ୍କ ହିସାବରେ ବେସର ନେବେ। ତାପରେ ବେସରକୁ ଭଲରେ ଆମେ ଗୋଳେଇ ଦେବା। ଆଉ ଟିକିଏ ସମୟ ଭାଜିବା। ଏଇଟା ବେଶୀ ସମୟ ଭାଜିଲେ ବି ଭଲ ଲାଗିବନି, ପିତା ଲାଗେ ବେସରକୁ ବେଶୀ ସମୟ ଭାଜିଲେ। ତ ଟିକେ ସମୟ ଭାଜିଦେବା। ତାପରେ ତାକୁ ଆମେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା।
ତ ସାଙ୍ଗମାନେ ଦେଖନ୍ତୁ, ବେସର କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଟିକେ ଆମ୍ବୁଲ ପକାଇଦେବି 2 ଫୋଡ଼ା। ଦେଖନ୍ତୁ, ମୁଁ ସେଥିରେ ଏଥର ବର୍ତ୍ତମାନ ପାଣି ପକାଇଦେବି। ଆମ ଘରେ ଯେହେତୁ ବେସରର ଝୋଳ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି ସମସ୍ତେ, ତ ମୁଁ ଟିକେ ପାଣି ଝୋଳ କରିବି ବେସରକୁ। ଆପଣମାନେ ଆପଣଙ୍କ ହିସାବରେ ଆକୁ କମ୍ ବେଶୀ କରିପାରିବେ। ତ ଝୋଳଟା ଫୁଟିଯାଉ। ତ ସାଙ୍ଗମାନେ, ମୁଁ ସାଲାଡ଼ ବି କରିଦେଇ ସାରିଲିଣି। ଏଥିରେ ମୁଁ ଟମାଟୋ, କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ ମୂଳା ଟିକେ କାଟି ଦେଇଛି। ସେଥିରେ ଆମେ ଟିକେ ଲୁଣ ଦେବା ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ମାନେ ଦେଖନ୍ତୁ, ବେସର ଫୁଟିଗଲା। ମୁଁ ସେଥିରେ ମାଛ ସବୁକୁ ପକାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ମାଛ ତରକାରୀ ଫୁଟି ବସିଲାଣି। ଫୁଟିଗଲେ ତରକାରୀ ରେଡ଼ି ହେଇଗଲାଣି। ସମସ୍ତେ ବି ଖାଇବେ ଏଥର। ସାଙ୍ଗମାନେ ଦେଖନ୍ତୁ, ଏ ନାନୀ ଆସିଛନ୍ତି, ସମସ୍ତେ ଖାଇ
ଆରୁ ଏଇଟାକୁ କହେମି।
ସମସ୍ତେ ଖାଇବାକୁ ବସିଛନ୍ତି।
ଯେଭେ ବିକବ ନାନୀକେ ଆଗ କହିବ।
ସାଙ୍ଗମାନେ ଦେଖନ୍ତୁ, କେତେ ଜୋର ବର୍ଷା ହେଲାଣି। ସକାଳେ ତ ବର୍ଷା ହେଇନଥିଲା, ଖାଲି ପାଗଟା ସେମିତି କୋହଲା କୋହଲା ପାଗ ଥିଲା, ମାନେ ବାଦଲିଆ ପାଗ ଥିଲା। ବର୍ତ୍ତମାନ କେଡ଼ି ଜୋର ବର୍ଷା ଛିଚୁଛି। ତ ସାଙ୍ଗମାନେ, ଆମେମାନେ ଖାଇ ପିଇ ସାରିଲୁଣୁ। ସେ ନାନୀ ଆସିଥିଲେ, ଖାଇକିରି ସେ ବି ପଳେଇଲେ ଘରକୁ। ମାନେ ସେ ଯେଉଁ ନାନୀ ଆସିଥିଲେ, ସେ ଖାଇସାରିଲେ ଆଉ ପଳେଇଗଲେ ଟିକେ ସମୟ ରହିକିରି। ତାପରେ ଆମେ ଖାଇଦେଲୁ, ମୁଁ ଖାଇଦେଲି, ସମସ୍ତଙ୍କୁ ତ ଦେଇ ଦେଇଥିଲି ଏକା ସାଙ୍ଗରେ। ତାପରେ ମୁଁ ବି ଖାଇଦେଲି। ବର୍ତ୍ତମାନ ସବୁ କାମ ସରିଛି, ଆଉ ଗୋଟେ କାମ ଅଛି। ଯେତିକି ଦରକାର ଥିଲା ଆମକୁ ମାଛ, ସେତିକି ମୁଁ ଛାଣି ଦେଇଥିଲି ଆଉ ତାକୁ ରାନ୍ଧି ଦେଇଥିଲି ତରକାରୀ, ଲେଟ୍ ହେଇଗଲାଣି ବୋଲିକିରି। ବର୍ତ୍ତମାନ ଏତେ ସାରା ଅଛି, ତ ଯାଉଛି ତାକୁ ପ୍ରଥମେ ଛାଣିଦେବି ସବୁକୁ। ଏଠି ବାପ ଝିଅ ପୁରା ଶୋଇଛନ୍ତି, ଦେଖନ୍ତୁ। ସେ ସେପଟେ, ଇଏ ଏଠି ଶୋଇପଡ଼ିଛନ୍ତି। ସାଙ୍ଗମାନେ, ମୁଁ ମାଛ ଖାଇକିରି ମୋ ପାଟିଟା ପୁରା କେମିତି କେମିତି ଲାଗୁଛି। ତ ମୋ ପାଖରେ ଏଇ ଚକୋଲେଟ୍ ବର୍ତ୍ତମାନ ଅଛି, ମୁଁ ତାକୁ ଯାଉଛି ଖାଇବି। ମୋତେ ଏଇ ଚକୋଲେଟ୍ ବହୁତ ଭଲ ଲାଗେ, ଚିଙ୍ଗମ୍ ଏଇଟା ହାପିଡେଣ୍ଟର, ତ ମୋତେ ବହୁତ ଭଲ ଲାଗେ। ତ ଏଇଟା ମୁଁ ଖାଇଲେ ମୋ ପାଟି ବି ବହୁତ ଭଲ ବାସିବ ବି ଆଉ ବହୁତ ଭଲ ଲାଗିବ ବି। ବର୍ତ୍ତମାନ ମୋ ପାଟି ପୁରା କେମିତିଆ ଲାଗିଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ 3:30 ହେଲା, ମୋ ପୁଅ ସ୍କୁଲରୁ ଆସିଗଲାଣି। ତୁ ଖାଇନୁ? ପରଟା ଖାଇନୁ? ଖାଇନୁ? ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଲାଗି ମୁଁ ରଖିଦେଇଥିଲି। ସେ ତ ଗୋଟେ ବିଲେଇ ମାଛର, ତେଣୁକରି ମୁଁ ତା ଲାଗି ଗରମ ଭାତ, ଡାଲି ଆଉ ମାଛ ଆଉ ବାଇଗଣ ଭଜା ସବୁ ରଖିଦେଇଥିଲି। ସେ ଖାଉଛି, ଖାଇବ ଏଇଖିନା। ଦେଖିଦେଲୁ ଟିକେ ବିଲେଇ, ଦେଖିଦେ, ଏ ବିଲେଇ ଦେଖ।
ତ ସାଙ୍ଗମାନେ, ମୁଁ ଟିକେ ଏଇଟା ଗଡ଼ବଡ଼ ହେଉଛି। ମୋ ପୁଅ ଯେଉଁ ଖାଇଲା ବାସନ ପଡ଼ିଛି, ମାଛ ଭାଜିଲି, ସବୁ ଛାଣିଲି ମାଛ ଯେଉଁ, ସେଥିରେ ବାସନ ପଡ଼ିଛି, ମୁଁ ମାଜିନି। ମୋତେ ଟିକେ ଥକା ଥକା ଲାଗିଲା, ତେଣୁକରି ମୁଁ ଟିକେ ଗଡ଼ବଡ଼ ହେଉଛି। ବର୍ଷା ହେଇଯାଇଛି ବୋଲି ଥଣ୍ଡା ଟିକେ ଲାଗୁଛି। ତ ଆଜି ଟିକେ କ୍ଷୀର ଚାହା ପିଇବାକୁ ମନ ହେଉଛି। ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ, ମାନେ ଗଡ଼ବଡ଼ ହେଇଯାଏ, ତାପରେ ଉଠିଲେ ଚାହା ଟିକେ ବନେଇକିରି ପିଇବା ଆଗ, ତାପରେ ଯାଇକିରି ଯାହା କରିବା। ମୋ ଝିଅ ଉଠିକି ତଳେ ଯାଇକିରି ଖେଳୁଛି।
ତ ସାଙ୍ଗମାନେ, ଗଳ୍ପ ଟିକିଏ ସମୟ ବସ୍ 5 ମିନିଟ୍ ହେଇପାରିଲି। ମୁଁ ଆଜି ରେଷ୍ଟ ବିଲକୁଲ ବି ନାହିଁ ମୋର। ତ ଦିନ ଯାକ ଖାଲି କାମ ହିଁ କାମ ଲାଗିଛି। ତଥାପି ବାସନ 2 ଖଣ୍ଡ ପଡ଼ିଛି, ମୁଁ ମାଜିନି। ସେ ପୁଅ ଆଣିଥିଲା, ତାର ଟିଫିନ୍ ନେଇଥିଲା, ମୋ ଯେଉଁ ମାଛ ପଛରେ ଛାଣିଲି ସେ ବାସନ, ସେ ଖାଇଲା ପୁଣି ଭାତ ଡାଲି, ସେ ବାସନ ସବୁ ପଡ଼ିଛି। ମୁଁ ଏକା ସାଙ୍ଗରେ ମାଜିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଇପାରୁଛି, କରିପାରିବି ବୋଲି କରିଦେବି। ତ ଏଇଟା ମୋର 2 ଦିନର କ୍ଷୀର ଥିଲା, ତାକୁ ଫୁଟେଇ ଦେଉଛି। ଅଟା ବି ଚକଟା ସରିଲାଣି। ରାତିରେ ତ ଆଉ ମାଛର ପ୍ରୋଗ୍ରାମ୍ ନାହିଁ, ମାଛ ରାନ୍ଧିବୁନୁ ଆଉ ରାତିରେ। କାଲି ଚଣା 2ଟା ସିଝେଇଥିଲି, ଚଣା ଟିକେ। କାଲି ଆଉ ଚଣା ତରକାରୀ ରାନ୍ଧିଲିନି, ରଖିଦେଇଥିଲି। କାଲି ଆମେ ନୁଡ଼ୁଲ୍ସ କଲୁ ଆଉ ସମସ୍ତେ ପରଟା ଆଉ ନୁଡ଼ୁଲ୍ସ କଲୁ ଆଉ ସମସ୍ତେ ଖାଇଥିଲୁ। ଇନଷ୍ଟାଣ୍ଟ ନୁଡ଼ୁଲ୍ସ ଆଉ ପରଟା କଲୁ, ସମସ୍ତେ ଖାଇଥିଲୁ। ତାପରେ ଫ୍ରିଜରେ ରଖିଦେଇଥିଲି ସେ ଚଣା ସିଝିଲାଟା। ମୋ ଝିଅ ଦେଖାଉଛି, ପୁଣି ଆଉ ଗୋଟେ ନୂଆ ଡଟ୍ ପେନ୍ ଧରିଛି, ତାକୁ ଦେଖାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ସେଇ ଚଣାକୁ ଆଜି ମୁଁ ରାନ୍ଧିଦେବି, ତରକାରୀ କରିଦେବି ଆଉ ରୁଟି କରିବି। ଠିକ୍ ଅଛି, ମୁଁ ପୁଣି ଆଉ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ମୋ ପୁଅ ଟ୍ୟୁସନ୍ରୁ ଆସିକି ସନ୍ଧ୍ୟା ଦେଇଦେଲାଣି। ଏଇଟା ଚାହା ବସିଛି, ଆମେ ସମସ୍ତେ ଏଇଖିନା ଚାହା ପିଇବୁ। ମନ ତ ଥିଲା ଟିକେ କ୍ଷୀର ଚାହାର, କିନ୍ତୁ ତାପରେ ପୁଣି ପଛରେ ସମସ୍ତଙ୍କୁ ପଚାରିଲି, ସମସ୍ତେ ମନା କଲେ ବୋଇଲେ ମୋତେ ବି ଆଉ ମନ ଲାଗିଲାନି। ତ ନାଲି ଚାହା ଟିକେ ଅଦା ହେରିକା ଦେଇକିରି କରିଛି, ଫୁଟେଇଛି।
ତାକୁ ପିଇବା। ଚାଲନ୍ତୁ ସମସ୍ତେ ପିଇବୁ ଆମେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ରାନ୍ଧିବା ପାଇଁ। ତ ଦେଖନ୍ତୁ, ଏଇଟା ମୋର ଚଣା ସିଝିଲାଟା ଦେଖନ୍ତୁ, ରଖିଦେଇଥିଲି ଫ୍ରିଜରେ। ଆଳୁ ବି ଗୋଟେ ସିଝିଲାଟା ଥିଲା। ସାଙ୍ଗମାନେ, ମୋତେ ଏଖିନା ମସଲା ବାଟିକିରି ରାନ୍ଧିବା ଲାଗି ଟିକେ ଇଏ ଲାଗୁଛି, କ'ଣ ଅଳସୁଆ ଲାଗୁଛି, ଅଳସୁଆ ହିଁ ଲାଗୁଛି। ତେଣୁକରି ମୁଁ ଏ ଅଦା ଆଉ ଏତିକି ରସୁଣକୁ ଛେଚି ଦେଉଛି ଆଉ ସେଇଥିରେ ତରକାରୀ ରାନ୍ଧିଦେବି। ତ ସାଙ୍ଗମାନେ, ମୁଁ ଏଠି 2ଟା ଟମାଟୋକୁ ବି କାଟି ଦେଇଛି ଆଉ ଗୋଟେ ପିଆଜକୁ, ବଡ଼ ପିଆଜକୁ କାଟି ଦେଇଛି। ଦେଖନ୍ତୁ, ମୁଁ ରୁଟି କରିସାରିଲିଣି। ସାଙ୍ଗମାନେ, ତେଲ ଗରମ ହେଇଗଲା, ସେଥିରେ ଟିକେ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଗଲା ପରେ ମୁଁ ଯେଉଁ କାଟି ରଖିଥିଲି ପିଆଜ ତାକୁ ପକାଇଦେବି। ତାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ପିଆଜ ନାଲି ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଟିକେ ପକାଇ ଦେଉଛି ଆଉ ତାକୁ ଟିକେ ଭାଜି ଦେଉଛି। ତ ସାଙ୍ଗମାନେ, ଅଦା ରସୁଣ ଭାଜି ହେଇଗଲାଣି। ମୁଁ କାଟି ରଖିଥିଲି 2ଟା ଟମାଟୋ, ସେଥିରେ ପକାଇଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ସେଥିରେ ଟିକେ କରି ପାଉଡ଼ର ପକାଇ ଦେଉଛି, ସବଜି ମସଲା। ଟିକେ ଗୋଳେଇ ଦେବା ଆଉ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତ ସାଙ୍ଗମାନେ, ମୁଁ ସେଥିରେ ଆଳୁ ପକାଇଦେଲି। ତାପରେ ସେଥିରେ ସିଝିଲା ଚଣାକୁ ବି ପକାଇଦେବି। ତାପରେ ସେଥିରେ ଟିକେ ପାଣି ଦେଇଦେବା। ତାପରେ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚଣା ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ସମସ୍ତେ ଚଢ଼ିଛନ୍ତି ଉପରକୁ। ତ ଚାଲନ୍ତୁ ଖାଇଦେବେ ସମସ୍ତେ, ସବୁ ଛୁଆମାନେ। ବାଢ଼ିଦେବା ତରକାରୀ, ବାଢ଼ିଦେବା। ତ ସାଙ୍ଗମାନେ, ମୋର କାମଧାମ ସରିଗଲାଣି। ଆମେ ସମସ୍ତେ ଖାଇଲୁ ପିଇଲୁ। ଚଣା ତରକାରୀ ବହୁତ ଭଲ ଲାଗୁଥିଲା ବିନା ମସଲାରେ ବି, ମାନେ ଟିକେ କରି ପାଉଡ଼ର ପକାଇଦେଲେ ବି ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ମୋତେ ତ ବହୁତ ପସନ୍ଦ କରି ମସଲା, ସେଥିଲାଗି ସବୁଥିରେ, ସବୁ ତରକାରୀରେ, ପ୍ରତ୍ୟେକଟି ତରକାରୀରେ କରି ପାଉଡ଼ର ଟିକେ ପକାଇଦେଲେ ତା'ର ସ୍ୱାଦଟା ବଢ଼ିଯାଇଥାଏ। ତେଣୁକରି ମୋତେ ବହୁତ ପସନ୍ଦ। ତ ସେମିତିରେ ତରକାରୀ କରିଥିଲି, ଆଜି ସମସ୍ତଙ୍କୁ ପସନ୍ଦ ଲାଗିଲା। ତ ସମସ୍ତେ ଖାଇ ପିଇ ସାରିଲେଣି। ବାବୁ, ମୋ ପୁଅ ଜେଜେମା ଜେଜେବାପା ପାଖରେ ତଳେ ଶୋଉଛି, ତଳ ରୁମ୍ରେ। ଆମେ ଉପରେ। ମୋ ଝିଅ ତା ବାପା ଶୋଇପଡ଼ିଲେଣି। ମୁଁ ବି ଯାଉଛି ଶୋଇବି। ଆଜି ଦିନ ଯାକ କାମ ହିଁ କାମ ଥିଲା, ମୁଁ ଟିକେ ବି ଶୋଇପାରିନି, ମାନେ ମୋ ଲାଗି ଟିକେ ବି ରେଷ୍ଟ ନଥିଲା ଆଜି ଦିନଟା। ତ ମୁଁ ଯାଉଛି ଶୋଇବି, ଟାୟାର୍ଡ଼ ଲାଗିଲାଣି ବହୁତ ଜୋର, ନିଦ ବି ଲାଗିଲାଣି। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକିରି ପ୍ରେସ୍ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ ଯେ ଆପଣଙ୍କ ପାଖକୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳେଇଯିବ। ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ଠିକ୍ ଅଛି ସାଙ୍ଗମାନେ, ମୁଁ ରଖୁଛି। ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।